ଆଜି 24 ମାର୍ଚ୍ଚ ରବିବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲ୍ ଭଲ ଲାଗିଲେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।
ଆଜି ଦୋଳ ପୂର୍ଣ୍ଣିମା, ଦେଶରେ ହୋଲି ଉତ୍ସବ। ବ୍ୟବସାୟୀକୁ ନେଇ ନୂତନ ଉତ୍ସାହ ଓ ଆଶା ସୃଷ୍ଟି। 50,000 କୋଟିର ହେବ କାରବାର। ତେବେ ଚଳିତ ବର୍ଷ ହୋଲି ପାଇଁ ଦେଶର ବ୍ୟବସାୟୀମାନଙ୍କ ମଧ୍ୟରେ ବ୍ୟବସାୟୀକୁ ନେଇ ଏକ ନୂତନ ଉତ୍ସାହ ଓ ଆଶା ସୃଷ୍ଟି ହୋଇଛି। ଚଳିତ ବର୍ଷ ହୋଲିରେ ଗତ ବର୍ଷ ତୁଳନାରେ ସାରା ଦେଶରେ ବ୍ୟବସାୟରେ ପ୍ରାୟ 50% ବୃଦ୍ଧି ଘଟିବାର ଆକଳନ କରାଯାଉଛି। ଏହି କାରଣରୁ ସାରା ଦେଶରେ ଏଥର ହୋଲିରେ 50,000 କୋଟିରୁ ଅଧିକ ଟଙ୍କା ମୂଲ୍ୟର କାରବାର ହେବ ବୋଲି ଆକଳନ କରାଯାଇଛି। କେବଳ ଦିଲ୍ଲୀରେ 5,000 କୋଟି ଟଙ୍କା ବ୍ୟବସାୟୀ ହେବାର ସମ୍ଭାବନା ରହିଛି। ଏପ୍ରିଲ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ, ଗୁରୁତ୍ୱପୂର୍ଣ୍ଣ କାମ ଶୀଘ୍ର ସାରି ନିଅନ୍ତୁ। ତେବେ ଆସନ୍ତା ମାସ ଅର୍ଥାତ୍ ଏପ୍ରିଲ ମାସରେ ଅନେକ ଦିନ ଛୁଟି ରହିବ। ଏପ୍ରିଲ ମାସରେ 2024ରେ ଭିନ୍ନ ଭିନ୍ନ ଜୋନ୍ରେ ସମୁଦାୟ 14 ଦିନ ବ୍ୟାଙ୍କ ଛୁଟି ରହିବ। ଆଉ ଏମିତିରେ ବି ବ୍ୟାଙ୍କିଂର ଅଧା କାମ ଅନଲାଇନ୍ ପ୍ରକ୍ରିୟାରେ ଏବେ ହୋଇଯାଉଛି। ହେଲେ ବ୍ୟାଙ୍କରେ କିଛି ଯଦି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେବେ ବ୍ୟାଙ୍କ ଯିବାକୁ ପଡ଼ିଥାଏ। ଯଦି ଆପଣ ବ୍ୟାଙ୍କର ଛୁଟି ବିଷୟରେ ଅବଗତ ନ ହୋଇ ଯଦି ଯାଆନ୍ତି, ତେବେ ନିରାଶ ହୋଇ ଫେରିବେ। ଏଥିସହ ଆବଶ୍ୟକ କାର୍ଯ୍ୟ ମଧ୍ୟ ଅଟକିଯିବ। ତେବେ ନିଜର ଆବଶ୍ୟକୀୟ କାର୍ଯ୍ୟ ତୁରନ୍ତ ସାରି ଦିଅନ୍ତୁ ଏବଂ ଏପ୍ରିଲ ମାସରେ କେଉଁ ଦିନ ଗୁଡ଼ିକ ଛୁଟି ପଡ଼ିବ, ତାହା ଅନଲାଇନ୍ରୁ ଜାଣିପାରିବେ। ରାଜ୍ୟର ଘରୋଇ ସ୍କୁଲରେ ପଢ଼ିବେ ଗରିବ ମେଧାବୀ। ସବୁ ପ୍ରାଇଭେଟ୍ ସ୍କୁଲରେ ଗରିବ ପିଲାଙ୍କ ପାଇଁ 25% ସଂରକ୍ଷଣ। ତେବେ ଆର୍ଟିଇ ବା ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଘରୋଇ ସ୍କୁଲରେ ମାଗଣା ପାଠ ପଢ଼ିବାକୁ 17,235 ପିଲା ଯୋଗ୍ୟ ବିବେଚିତ ହୋଇଛନ୍ତି। 2024-25 ଶିକ୍ଷାବର୍ଷ ପାଇଁ ଆର୍ଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ 30,300 ଦରଖାସ୍ତ ହୋଇଥିଲା। ଆଉ ସେଥିମଧ୍ୟରୁ 17,235 ପିଲା ଯୋଗ୍ୟ ବିବେଚିତ ହୋଇଛନ୍ତି। କେବଳ ଭୁବନେଶ୍ୱରରେ 3000ରୁ ଅଧିକ ଅଭିଭାବକ ପାଖାପାଖି 175ଟି ସ୍କୁଲରେ ନାମଲେଖା ପାଇଁ ଆବେଦନ କରିଥିଲେ। ତେବେ ପ୍ରଥମ ପର୍ଯ୍ୟାୟ ଲଟେରୀରେ 17,000ରୁ ଅଧିକ ପିଲା ଚୟନ ହୋଇଛନ୍ତି। ଓଡ଼ିଶାରେ ନୂଆ ଦିଗ ପାଇବ ବ୍ୟାଡମିଣ୍ଟନ। ଶେଷ ସ୍ପର୍ଶ ନେଉଛି କଳିଙ୍ଗ ଷ୍ଟାଡିୟମରେ ନିର୍ମାଣାଧୀନ ବ୍ୟାଡମିଣ୍ଟନ ଏକାଡେମୀ। ତେବେ ହକି, ଫୁଟବଲ ପରେ ଏବେ ବ୍ୟାଡମିଣ୍ଟନ ଖେଳରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା। ବ୍ୟାଡମିଣ୍ଟନରେ ରୁଚି ରଖୁଥିବା ଯୁବପିଢ଼ିଙ୍କୁ ଏକ ବିସ୍ତୃତ ଭିତ୍ତିଭୂମି ଯୋଗାଇ ଦେବା ପାଇଁ କଳିଙ୍ଗ ଷ୍ଟାଡିୟମରେ ତିଆରି ହେଉଛି ସଟଲ ଆକୃତିର ବ୍ୟାଡମିଣ୍ଟନ ଏକାଡେମୀ। ବିଶ୍ୱସ୍ତରୀୟ ଭିତ୍ତିଭୂମି ଓ ସୁବିଧା ଥିବା ଏହି ଏକାଡେମୀ ଦେଶରେ ପ୍ରଥମ ବୋଲି କୁହାଯାଉଛି। ନିର୍ମାଣାଧୀନ ଅବସ୍ଥାରେ ଥିବା ଏହି ଏକାଡେମୀ ଖୁବ୍ ଶୀଘ୍ର ଶେଷ ସ୍ପର୍ଶ ପାଇବ। ତେବେ ଏହି ଷ୍ଟାଡିୟମଟି ଦେଖିବାକୁ ଦର୍ଶକଙ୍କ ପାଇଁ ଯେତିକି ଆକର୍ଷଣୀୟ, କ୍ରୀଡ଼ାପ୍ରେମୀଙ୍କ ପାଇଁ ସେତିକି ଉତ୍ସାହପ୍ରଦ। ଆହୁରି ବଢ଼ିବ ତାତି, ଅଧିକାଂଶ ଜିଲ୍ଲାରେ 37 ଡିଗ୍ରୀ ଉପରେ ପାରଦ। ତେବେ ଆଗକୁ ଆହୁରି ବଢ଼ିବ ତାତି। ଶୁକ୍ରବାର ମାଲକାନଗିରିରେ ତାପମାତ୍ରା 37 ଡିଗ୍ରୀ ଛୁଇଁଥିବା ବେଳେ ଟିଟିଲାଗଡ଼, ପାଟଣାଗଡ଼, ବୌଦ୍ଧ ଓ ବଲାଙ୍ଗୀରରେ ତାତି 35 ଡିଗ୍ରୀ ଉପରେ ରହିଛି। ଆଗକୁ 3ରୁ 5 ଡିଗ୍ରୀ ତାତି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ କେବଳ ଦିନ ନୁହେଁ, ରାତ୍ରି ତାପମାତ୍ରା ବି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆକଳନ କରାଯାଇଛି। ଗତକାଲି ଟିଟିଲାଗଡ଼ ଓ ମାଲକାନଗିରିରେ ତାପମାତ୍ରା 38 ଡିଗ୍ରୀ ଛୁଇଁଛି। 24ରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 36ରୁ 37 ଡିଗ୍ରୀ ରହିପାରେ। ଏକାକୀ ଲଢ଼ିବା ନେଇ ବିଜେଡି ବିଜେପି ସ୍ପଷ୍ଟ କରିବା ପରେ ଉଠିଲା ପ୍ରଶ୍ନ, କେଉଁଠି ଅଟକିଲା ବହୁ ଚର୍ଚ୍ଚିତ ମେଣ୍ଟ? ତେବେ ମାର୍ଚ୍ଚ 5 ତାରିଖରୁ ବିଜେଡି ବିଜେପି ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ଓ ହଟଚମଟ ଦେଖିବା ପାଇଁ ମିଳିଲା। ଏପରିକି ଆସନ ଭାଗବଣ୍ଟା ନେଇ ଜାତୀୟ ଗଣମାଧ୍ୟମରେ ଅନେକ ରିପୋର୍ଟ ଆସିଲା। ଏଥିରେ କୁହାଗଲା, ଲୋକସଭାରେ ବିଜେପି ଅଧିକ ଆସନ ଓ ବିଧାନସଭାରେ ବିଜେଡି ଅଧିକ ଆସନରେ ଲଢ଼ିବ। କିନ୍ତୁ ନିର୍ବାଚନ ତାରିଖ ଘୋଷଣା ପରେ ପରେ ଏବେ ମେଣ୍ଟ ଚର୍ଚ୍ଚାର ଯବନିକା ପଡ଼ିଛି। ଶୁକ୍ରବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟ ଚର୍ଚ୍ଚାର ଅନ୍ତ ଘଟାଇଛି। କିନ୍ତୁ ଦୁଇ ଦଳର ନେତାଙ୍କ ଘନ ଘନ ବୈଠକ, ଶୀର୍ଷ ନେତାଙ୍କ ବୟାନ ପରେ କାହିଁକି ଅଧାରେ ଅଟକିଗଲା ମେଣ୍ଟ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। କଂଗ୍ରେସର ପାଞ୍ଚ ଯୋଜନା, ସରକାରକୁ ଆସିଲେ 100 ଦିନରେ ଲାଗୁ କରିବାକୁ ପ୍ରତିଶ୍ରୁତି। ତେବେ ପ୍ରଥମରେ ଗୃହଜ୍ୟୋତି, ଏଥିରେ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। ଦ୍ୱିତୀୟରେ ଯୁବ ବିକାଶ, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଓ ବେକାରୀ ଭତ୍ତା ମାସିକ 3000 ଟଙ୍କା। ତୃତୀୟରେ କୃଷକ ବନ୍ଧୁ, ବୋନସ୍ ସହ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼ ଆଉ କୃଷକ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। ଚତୁର୍ଥରେ ଗୃହଲକ୍ଷ୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କୁ ମାସିକ ଭତ୍ତା 2000 ଓ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର।
ଆଉ ପଞ୍ଚମରେ ଜନକଲ୍ୟାଣ, ସମସ୍ତଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା, ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା। ଚିଟ୍ଫଣ୍ଡ ପ୍ରଭାବିତ ଜମାକାରୀଙ୍କୁ 6 ମାସ ମଧ୍ୟରେ ସୁଧ ସହ ଜମାରାଶି ଫେରସ୍ତ। ମଇଦାନକୁ ଫେରିଲେ କ୍ରିକେଟର ଋଷଭ ପନ୍ତ। କମ୍ବ୍ୟାକ୍ ମ୍ୟାଚ୍ରେ 18 ରନ୍ କଲେ, ତଥାପି ପାଇଲେ ପ୍ରଶଂସକଙ୍କ ତରଫରୁ ଭରପୁର କରତାଳି। ତେବେ 453 ଦିନର ଅପେକ୍ଷାର ହେଲା ଅନ୍ତ। ପୁଣି ଥରେ ପଡ଼ିଆକୁ ଓହ୍ଲାଇଲେ ଋଷଭ ପନ୍ତ। ଆଇପିଏଲ୍ 2024ର ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେଇ ମଇଦାନକୁ ଫେରିଛନ୍ତି ପନ୍ତ। ଦଳ ପକ୍ଷରୁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଆସି ସେ 13ଟି ବଲ୍ରେ ମାତ୍ର 18 ରନ୍ କରି ପ୍ୟାଭିଲିୟନ୍ ଫେରିଛନ୍ତି ଋଷଭ। 30 ଡିସେମ୍ବର 2022ରେ ଉତ୍ତରାଖଣ୍ଡ ରୁର୍କିଠାରେ କାର୍ ଦୁର୍ଘଟଣାର ଶିକାର ହେବା ପରେ କ୍ରିକେଟଠାରୁ ଦୂରେଇ ରହିଥିଲେ ଋଷଭ। ଦୀର୍ଘ ଦେଢ଼ ବର୍ଷ ପରେ ସୁସ୍ଥ ହୋଇ ସେ ପୁଣି ଥରେ ପଡ଼ିଆକୁ ଫେରିଛନ୍ତି। ମସ୍କୋ ଆତଙ୍କବାଦୀ ଆକ୍ରମଣ, 150 ଛୁଇଁଲା ମୃତ୍ୟୁ ସଂଖ୍ୟା। ତେବେ ରୁଷିଆର ରାଜଧାନୀ ମସ୍କୋରେ ଶୁକ୍ରବାର ହୋଇଥିବା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ସଂଖ୍ୟା 150 ଛୁଇଁଛି। ଆକ୍ରମଣକାରୀମାନେ ଏକ ଉଚ୍ଚ ସ୍ଥାନରେ ରହି ଗୁଳି ଚଳାଇଥିଲେ। ମୃତ 150 ଜଣଙ୍କ ମଧ୍ୟରୁ 3 ଜଣ ଶିଶୁ ମଧ୍ୟ ଅଛନ୍ତି। ଏହି ଆକ୍ରମଣ ପରେ ରୁଷର ସୁରକ୍ଷା ବାହିନୀ ପକ୍ଷରୁ 11 ଜଣଙ୍କୁ ଅଟକ ରଖାଯାଇଛି। ଗୁଳି ଚଳାଇବା ପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରେ ନିଆଁ ଲଗାଇ ଦେଇଥିଲେ। ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ରୁଷିଆର ଫେଡେରାଲ ସିକ୍ୟୁରିଟି ସର୍ଭିସ ମୁଖ୍ୟ ଶନିବାର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କହିଛନ୍ତି ଯେ ଗିରଫ ହୋଇଥିବା 11 ଜଣଙ୍କ ମଧ୍ୟରୁ 4 ଜଣ ଏହି ଆକ୍ରମଣରେ ସିଧାସଳଖ ସମ୍ପୃକ୍ତ ଥିଲେ ଏବଂ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ବିଶ୍ୱ ଦକ୍ଷତା କେନ୍ଦ୍ରରେ 2024-25 ଶିକ୍ଷାବର୍ଷ ଲାଗି ମାର୍ଚ୍ଚ 27ରୁ ସ୍ପଟ୍ ନାମଲେଖା। ତେବେ ବିଶ୍ୱ ଦକ୍ଷତା କେନ୍ଦ୍ରରେ 2024-25 ଶିକ୍ଷାବର୍ଷ ଲାଗି ବିଭିନ୍ନ ଅତ୍ୟାଧୁନିକ ବିଷୟରେ ସ୍ପଟ୍ ନାମଲେଖା କରାଯିବ। ଏହି ପ୍ରକ୍ରିୟା ମାର୍ଚ୍ଚ 27ରୁ ଏପ୍ରିଲ 6 ତାରିଖ ଯାଏଁ ଚାଲିବ। ଓଡ଼ିଶାର ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଆବଶ୍ୟକ ପ୍ରମାଣପତ୍ର ସାଙ୍ଗରେ ଆଣି ନାମ ଲେଖିବାକୁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ସ୍ପଟ୍ ନାମଲେଖା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଏବଂ ସ୍କୁଲ ଅଫ୍ ସର୍ଭିସେସ୍ ପାଠ୍ୟକ୍ରମ ଅଧୀନରେ ଥିବା ମୋଟ ସାତୋଟି ବିଷୟରେ କରାଯିବ। ନାମଲେଖା ପ୍ରକ୍ରିୟା ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ। ତେଣୁ ପ୍ରାର୍ଥୀମାନେ ଏହାର ସୁଯୋଗ ନେବାକୁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ କୁହାଯାଇଛି। ଲୋକସଭା ନିର୍ବାଚନ ପାଇଁ ଖର୍ଚ୍ଚ ସୀମା ଜାରି। ଚିକେନ୍ ବିରିୟାନୀ 150 ଟଙ୍କା, ଚା 15 ଟଙ୍କା ଓ କଫି 20 ଟଙ୍କା। ତେବେ ଲୋକସଭା ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ ପ୍ରଚାର ଅଭିଯାନ ଜାରି ରହିଛି। ଆଉ ଏପରି ସ୍ଥଳେ ଭାରତୀୟ ନିର୍ବାଚନ ଆୟୋଗ ନିର୍ବାଚନୀ ଖର୍ଚ୍ଚର ସୀମା ଧାର୍ଯ୍ୟ କରିଛନ୍ତି। ଆୟୋଗ ପକ୍ଷରୁ ପ୍ରଚାର ଅଭିଯାନ ସମୟରେ ପ୍ରଦାନ କରାଯାଉଥିବା 200ରୁ ଅଧିକ ସାମଗ୍ରୀର ସଂଶୋଧିତ ମୂଲ୍ୟ ସୂଚୀ ଜାରି କରାଯାଇଛି। 2024 ନିର୍ବାଚନ ପାଇଁ ସଂସଦୀୟ କ୍ଷେତ୍ର ଲାଗି ଖର୍ଚ୍ଚର ପରିମାଣ 95 ଲକ୍ଷ ଟଙ୍କା କରାଯାଇଛି। ତେବେ ରିପୋର୍ଟ ଅନୁସାରେ, ଚେନ୍ନାଇ ଜିଲ୍ଲା ନିର୍ବାଚନ ଅଧିକାରୀ ଜେ ରାଧାକୃଷ୍ଣନଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ କପେ ଚାର ଦାମ 15 ଟଙ୍କା, କଫିର ଦାମ 20 ଟଙ୍କା, ଚିକେନ୍ ବିରିୟାନୀ ପକେଟର ଦାମ 180ରୁ କମେଇ 150 ଟଙ୍କା କରାଯାଇଛି। ଅପରପକ୍ଷରେ ମଟନ୍ ବିରିୟାନୀର ଦାମ ପୂର୍ବ ନିର୍ବାଚନ ଭଳି ପ୍ୟାକେଟ୍ ପିଛା 200 ଟଙ୍କା ରହିଛି। ଇତିହାସ ରଚିଲା ଅମୁଲ ବ୍ରାଣ୍ଡ। ପ୍ରଥମ ଭାରତୀୟ ଡେୟାରୀ କମ୍ପାନୀ ଭାବେ ଆମେରିକାରେ ଲଞ୍ଚ କରିବ ନିଜର ପ୍ରଡକ୍ଟ। ତେବେ ଦେଶର ସର୍ବବୃହତ୍ ଡାଏରୀ ବ୍ରାଣ୍ଡ ଅମୁଲ ଏକ ନୂଆ ଇତିହାସ ରଚିଛି। ଏହି ବ୍ରାଣ୍ଡର ମାଲିକ ଗୁଜରାଟ କୋଅପରେଟିଭ୍ ମିଲ୍କ ମାର୍କେଟିଂ ଫେଡେରେସନ୍ ଏବେ ଆମେରିକାର ନିଜର ପ୍ରଡକ୍ଟ ଲଞ୍ଚ କରିବାକୁ ଯାଉଛି। ଦେଶର ପ୍ରଥମ ଡାଏରୀ କମ୍ପାନୀ ଭାବରେ ଅମୁଲ ଆମେରିକାରେ କ୍ଷୀର ମଧ୍ୟ ବିକ୍ରି କରିବ। ଭାରତୀୟ ବଜାରରେ ଅମୁଲ ବ୍ରାଣ୍ଡର ଲକ୍ଷ ଲକ୍ଷ ଲିଟର ଫ୍ରେଶ୍ କ୍ଷୀର ବିକ୍ରି କରାଯାଉଥିବା ବେଳେ ଏଣିକି ତାହା ଆମେରିକାରେ ବି ଉପଲବ୍ଧ ହେବ। ଅମୁଲ ସେଠାରେ ଫ୍ରେଶ୍ ମିଲ୍କ ସେଗମେଣ୍ଟରେ କାମ କରିବ। ଦିଲ୍ଲୀରେ ସିଲ୍ ହେଲା ଆପ୍ କାର୍ଯ୍ୟାଳୟ, ନିର୍ବାଚନ ଆୟୋଗ ନିକଟରେ ଅଭିଯୋଗ କରିବୁ, ଅତିଶୀଙ୍କ ସୂଚନା। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ପରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଛି। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦଳର ବରିଷ୍ଠ ନେତା ଅତିଶୀ ମର୍ଲେନା। ଲୋକସଭା ନିର୍ବାଚନ ସମୟରେ ଏକ ଜାତୀୟ ଦଳ କାର୍ଯ୍ୟାଳୟ କିପରି ସିଲ୍ କରାଯାଇପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ଅତିଶୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଲୋକସଭା ନିର୍ବାଚନ ସମୟରେ ଏକ ଜାତୀୟ ପାର୍ଟି କାର୍ଯ୍ୟାଳୟ କିପରି ସିଲ୍ କରାଯାଇପାରିବ? ଏହା ଭାରତୀୟ ସମ୍ବିଧାନରେ ଦିଆଯାଇଥିବା ସମାନ ସୁଯୋଗ ବିରୋଧୀ ଅଟେ। ଏହା ବିରୋଧରେ ଅଭିଯୋଗ କରିବା ପାଇଁ ଆମେ ନିର୍ବାଚନ ଆୟୋଗଙ୍କଠାରୁ ସମୟ ଚାହୁଁଛୁ। ରାଜ୍ୟର ସାତୋଟି ଜିଲ୍ଲାରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର, ଜିଲ୍ଲାପାଳଙ୍କୁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି। ତେବେ ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି।
ଏହି କ୍ରମରେ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ନୂଆ ଯୋଜନା କରିଛନ୍ତି। ଏଣିକି ରାଜ୍ୟର କୌଣସି ଅଞ୍ଚଳର ଲୋକଙ୍କୁ କୃତ୍ରିମ ଅଙ୍ଗ ପ୍ରତିରୋପଣ ପାଇଁ ଆଉ ଭୁବନେଶ୍ୱରକୁ ଦୌଡ଼ିବାକୁ ପଡ଼ିବ ନାହିଁ। ରାଜ୍ୟର ସାତଟି ଜିଲ୍ଲା ମୟୂରଭଞ୍ଜ, ସମ୍ବଲପୁର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁରରେ 20 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ବା ଏଆର୍ସି ପ୍ରତିଷ୍ଠା ହେବ। ଏଆର୍ସି ପାଇଁ ଉପଲବ୍ଧ ଭିତ୍ତିଭୂମି ସମ୍ପର୍କରେ ସୂଚନା ଦେବା ପାଇଁ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଗ୍ରାହକଙ୍କ ପାଇଁ ବୀମା ପଲିସି କ୍ରୟ ସେଟଲମେଣ୍ଟ ପ୍ରକ୍ରିୟା ସହଜ ହେବ। ତେବେ ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ ବୀମା ସୁଗମ ପୋର୍ଟାଲକୁ ମଞ୍ଜୁରୀ ଦିଆଯାଇଛି। ଆଇଆର୍ଡିଏଆଇଆର୍ ଏହି ନିଷ୍ପତ୍ତି ପରେ ଏଣିକି ଗ୍ରାହକଙ୍କ ପାଇଁ ବୀମା ପଲିସି କ୍ରୟଠୁ ଆରମ୍ଭ କରି ଇନ୍ସୁରାନ୍ସ ସେଟଲମେଣ୍ଟ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ବହୁତ ସହଜ ହୋଇପାରିବ। ଏବେ ବୀମା କ୍ରୟ ପାଇଁ ସମସ୍ତ କମ୍ପାନୀର ୱେବସାଇଟ୍କୁ ଯିବା ଓ ଏଜେଣ୍ଟଙ୍କ ସହିତ ସମ୍ପର୍କ କରିବା କ୍ଷେତ୍ରରେ ଗ୍ରାହକ ପାଇଁ ଏକ ବିକଳ୍ପ ଉପଲବ୍ଧ ହେବ। ବୀମା ସୁଗମ ପୋର୍ଟାଲ ଏପରି ଏକ ପ୍ଲାଟଫର୍ମ, ଯେଉଁଠାରେ ଗ୍ରାହକମାନେ ଇନ୍ସୁରାନ୍ସ ପ୍ରଡକ୍ଟସର ତୁଳନା କରି ନିଜର ଆବଶ୍ୟକତା ଅନୁସାରେ ତାହାକୁ କିଣିପାରିବେ। ଏହି ପ୍ଲାଟଫର୍ମରେ ସମସ୍ତ ବୀମା କମ୍ପାନୀର ତଥ୍ୟ ମିଳିବ, ଆଉ ଏଥିସହିତ ପଲିସିଧାରୀଙ୍କୁ ପ୍ରିମିୟମର ତୁଳନା କରିବାର ସୁଯୋଗ ମଧ୍ୟ ମିଳିବ। ଏନ୍ସିଇଆରଟି ଜାରି କଲା ନୂଆ ସିଲାବସ୍। 2024-25 ଶିକ୍ଷାବର୍ଷରେ କେବଳ ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଇଁ ନୂଆ ପାଠ୍ୟପୁସ୍ତକ ଆସିବ। ତେବେ ରାଷ୍ଟ୍ରୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ପକ୍ଷରୁ 2024-25 ଶିକ୍ଷାବର୍ଷ ପାଇଁ ନୂଆ ସିଲାବସ୍ ଜାରି କରାଯାଇଛି। ଆସନ୍ତା ଏପ୍ରିଲ ମାସ 1ରୁ ଆଗାମୀ ଶିକ୍ଷାବର୍ଷ ଆରମ୍ଭ ହେଉଥିବା ବେଳେ ଏଥିପାଇଁ କେବଳ ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଇଁ ନୂଆ ପାଠ୍ୟପୁସ୍ତକ ଆସିବ। ଅନ୍ୟ କୌଣସି ଶ୍ରେଣୀର ପୁସ୍ତକରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଠ୍ୟପୁସ୍ତକ ଗତ ବର୍ଷ ପରିବର୍ତ୍ତନ ହୋଇଥିଲା। ଏଣୁ ସିବିଏସ୍ଇ ପକ୍ଷରୁ ଏନେଇ ଏକ ବଡ଼ ଅପଡେଟ୍ ଦିଆଯାଇଛି। ଆସନ୍ତା ବର୍ଷ ମାର୍ଚ୍ଚରେ ହେବାକୁ ଥିବା ବୋର୍ଡ଼ ପରୀକ୍ଷା ପାଠ୍ୟକ୍ରମରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। ଏନ୍ସିଇଆରଟି ପକ୍ଷରୁ ଏକ ପତ୍ର ମାଧ୍ୟମରେ ସିବିଏସ୍ଇକୁ ସୂଚିତ କରାଯାଇଥିବାର ସିବିଏସ୍ଇ ନିର୍ଦ୍ଦେଶକ ଜୋସେଫ ଏମାନୁଏଲ କହିଛନ୍ତି। ଖୁବ୍ ଶୀଘ୍ର ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଇଁ ନୂଆ ପାଠ୍ୟପୁସ୍ତକ ଜାରି କରାଯିବ ଏବଂ ଏନ୍ସିଇଆରଟି ପକ୍ଷରୁ ଏନେଇ ସୂଚନା ରହିଛି। ରବି ମଣ୍ଡି ମାର୍ଚ୍ଚ 27 ପର୍ଯ୍ୟନ୍ତ ଘୁଞ୍ଚିଲା ପଞ୍ଜୀକରଣ। ତେବେ ରବି ମଣ୍ଡିରେ ଧାନ ବିକ୍ରି ଲାଗି ଚାଷୀ ପଞ୍ଜୀକରଣ ସମୟସୀମା ଆଉ 6 ଦିନ ପାଇଁ ବୃଦ୍ଧି କରାଯାଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଷୀମାନେ ନିଜ ନିଜ ଅଞ୍ଚଳର କ୍ରୟକାରୀ ସଂସ୍ଥାରେ ପଞ୍ଜୀକରଣ କରିପାରିବେ। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଧାର୍ଯ୍ୟ ସମୟ ମଧ୍ୟରେ କୌଣସି କାରଣରୁ ସମସ୍ତ ଚାଷୀ ପଞ୍ଜୀକରଣ କରିନଥିବାରୁ ପଞ୍ଜୀକରଣ ଧାର୍ଯ୍ୟ ତାରିଖ ଏବେ ବୃଦ୍ଧି କରାଯାଇଛି। ରବି ଫସଲ ଲାଗି ଗତ 1 ତାରିଖରୁ ଆରମ୍ଭ ହୋଇଥିଲା ଚାଷୀ ପଞ୍ଜୀକରଣ। ବୁଧବାର ଥିଲା ଶେଷ ଦିନ। ଗୁରୁବାର ପର୍ଯ୍ୟନ୍ତ 13ଟି ଲ୍ୟାମ୍ପ ଓ 20ଟି ମହିଳା ଏସ୍ଏଚ୍ଜି ଓ 3ଟି ପାଣି ପଞ୍ଚାୟତରେ 12,510 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଉ ସେଥିରେ 1925 ଚାଷୀ ନୂଆ। କେଜରିୱାଲଙ୍କୁ 7 ଦିନ ଇଡି ରିମାଣ୍ଡ, ମାର୍ଚ୍ଚ 28ରେ କୋର୍ଟରେ ହାଜର କରାଯିବ। ତେବେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗତକାଲି ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କୋର୍ଟ 7 ଦିନ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରିମାଣ୍ଡରେ ପଠାଇ ଦେଇଛନ୍ତି। ଆସନ୍ତା 28 ତାରିଖରେ କୋର୍ଟରେ ତାଙ୍କୁ ହାଜର କରିବା ଲାଗି ଇଡିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁର୍ନୀତି ମାମଲାରେ କେଜରିୱାଲ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହୋଇଥିବାରୁ ତାଙ୍କୁ 10 ଦିନ ପାଇଁ ରିମାଣ୍ଡରେ ନେବା ଲାଗି ଇଡି ପକ୍ଷରୁ ଯୁକ୍ତି କରାଯାଇଥିଲା। କୁହାଯାଇଥିଲା ଯେ ତାଙ୍କୁ ବ୍ୟାପକ ଜେରା କରାଯିବାର ଆବଶ୍ୟକତା ରହିଛି। ଏହି ମାମଲାରେ ଗିରଫ ଅନ୍ୟ ଅଭିଯୁକ୍ତଙ୍କ ସହିତ ମୁହାଁମୁହିଁ ଜେରା କରାଯିବ, ତେଣୁ 10 ଦିନର ରିମାଣ୍ଡ ଦରକାର। କିନ୍ତୁ କୋର୍ଟ ଏଥିପାଇଁ କେବଳ 7 ଦିନ ମଞ୍ଜୁର କରିଥିଲେ। ଭୁବନେଶ୍ୱର କିସ୍ ବିଶ୍ୱବିଦ୍ୟାଳୟକୁ ନାକ୍ ଏ ଗ୍ରେଡ୍ ମାନ୍ୟତା। ତେବେ କିସ୍ ବିଶ୍ୱବିଦ୍ୟାଳୟକୁ National Assessment and Accreditation Council ବା ନାକ୍ ପକ୍ଷରୁ ଏ ଗ୍ରେଡ୍ ମାନ୍ୟତା ପ୍ରଦାନ କରାଯାଇଛି। ଦେଶର କୌଣସି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପ୍ରଥମ ଥରରେ ନାକ୍ର ଏ ଗ୍ରେଡ୍ ମାନ୍ୟତା ପାଇବାରେ କିସ୍ ବିଶ୍ୱବିଦ୍ୟାଳୟ ହେଉଛି ପ୍ରଥମ ଶିକ୍ଷାନୁଷ୍ଠାନ। 2017ରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କିସ୍କୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଥିଲା। ନାକ୍ର ଏ ଗ୍ରେଡ୍ ମାନ୍ୟତା କିସ୍ ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଥିବାର ସୂଚିତ କରୁଛି ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। କିସ୍ର ଏହି ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଖୁସି ବ୍ୟକ୍ତ କରିବା ସହ ଏଥିପାଇଁ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ଓ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ରିଟେନର ରାଜକୁମାରୀ କ୍ୟାନ୍ସରରେ ଆକ୍ରାନ୍ତ, ଭିଡ଼ିଓ ମେସେଜ ଜରିଆରେ ଦେଲେ ସୂଚନା। ତେବେ ବ୍ରିଟେନର ରାଜକୁମାରୀ କେଟ୍ ମିଡଲଟନ୍ କ୍ୟାନ୍ସରରେ ଆକ୍ରାନ୍ତ। ଏନେଇ ନିଜେ ଏକ ଭିଡ଼ିଓ ମେସେଜ ଜରିଆରେ ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି କେଟ୍ ମିଡଲଟନ୍।
ଏବେ ତାଙ୍କର କେମୋଥେରାପି ଚାଲିଛି। ତେବେ ଗତ ବର୍ଷ କ୍ରିସମାସ ପରଠୁ ୱାଲେସର ରାଜକୁମାର ୱିଲିୟମଙ୍କ 42 ବର୍ଷୀୟ ପତ୍ନୀ କେଟ୍ ମିଡିଲଟନଙ୍କୁ ସର୍ବସାଧାରଣରେ ଦେଖିବାକୁ ମିଳିନଥିଲା। ଏହାପରେ ସେ ଅସୁସ୍ଥ ଥିବା ନେଇ ଖବର ପ୍ରଚାରିତ ହୋଇଥିଲା। ଗତ ଜାନୁଆରୀରେ କେଟ୍ ମିଡିଲଟନଙ୍କ ପେଟରେ ଅସ୍ତ୍ରୋପଚାର କରାଯାଇଥିଲା। ଆଉ ପରେ ଜାନୁଆରୀ 29ରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ କେଟ୍ ପଶ୍ଚିମ ଲଣ୍ଡନର ୱିଣ୍ଡସର ପ୍ୟାଲେସରେ ବିଶ୍ରାମ ନେଉଥିବାର ଖବର ପ୍ରଚାରିତ ହୋଇଥିଲା। ଏବେ ସେ ନିଜର ଭିଡ଼ିଓ ମେସେଜରେ କହିଛନ୍ତି କି ପେଟରେ ଯନ୍ତ୍ରଣା ହେତୁ ମୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲି ଏବଂ ସେଠାରେ ମୋତେ କ୍ୟାନ୍ସର ହୋଇଥିବାର ମୁଁ ଜାଣିବାକୁ ପାଇଲି। ଭାରତରୁ ଭୁଟାନକୁ ଚାଲିବ ଟ୍ରେନ୍, ଦୁଇ ଦେଶ ମଧ୍ୟରେ ଏମ୍ଓୟୁ ଚୂଡ଼ାନ୍ତ ସୂଚନା। ତେବେ ଭାରତ ଏବଂ ଭୁଟାନ ମଧ୍ୟରେ ଶକ୍ତି, ବାଣିଜ୍ୟ ଓ ଡିଜିଟାଲ ଯୋଗାଯୋଗ, ମହାକାଶ ଏବଂ କୃଷି କ୍ଷେତ୍ରରେ ସହଯୋଗ ପାଇଁ ଶୁକ୍ରବାର ଅନେକ ବୁଝାମଣାପତ୍ର ବା ଏମ୍ଓୟୁ ବିନିମୟ ହେବା ସହ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ତେବେ ଦୁଇ ଦେଶ ମଧ୍ୟରେ ରେଳ ସଂଯୋଗ ସ୍ଥାପନ ନିମନ୍ତେ ଏମ୍ଓୟୁ ଚୂଡ଼ାନ୍ତ ହୋଇଥିବାର ସୂଚନା ମିଳିଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।